ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ନନ୍ଦିନୀ କ୍ରିଏସନ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରା ଓଡ଼ିଆ ପାଲାକୁ। ଏହି କାର୍ଯ୍ୟକ୍ରମଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଧନ୍ୟବାଦ।
ପୂର୍ଣ୍ଣଭୂମି ଭାରତ ବର୍ଷର ଆରାଧ୍ୟ ଦେବତା ପ୍ରଭୁ ହୃଦ ଚିନ୍ତାମଣି ପତିତ ପାବନ ଜଗନ୍ନାଥଙ୍କର ପଦାରବିନ୍ଦରେ କୋଟି କୋଟି ଦଣ୍ଡବତ ଜଣାଇ କେଇ ପଦ ମହାଭାରତର କାହାଣୀ ଆରମ୍ଭ କରିଛି। ମା, ମହାଭାରତର କେଇ ପଦ କାହାଣୀ ଆଜି ଆପଣଙ୍କ ସମ୍ମୁଖରେ ପ୍ରମାଣ କରିବାକୁ ଯାଉଛି, ନୁହେଁ ମା? କେଇ ପଦ କଥାରେ ମା ଆଜି ବିଷୟ ଶେଷ ନୁହେଁ। ଏ ଧୀର ମନ, ଏ କୌତିକ, ଏ ଡେରି ଶ୍ରବଣ, ଡେରିରେ ଶ୍ରବଣ। ପଣ୍ଡିତ ବିଚାର କରିବେ ମା, ମହାଭାରତର ତୃତୀୟ ପାଣ୍ଡବ ଅର୍ଜୁନ। ମା, ଅର୍ଜୁନଙ୍କର ପୁତ୍ର ହେଲେ ବବ୍ରୁବାହନ। ମା, ଦିନକର କଥା, ରାଜା ବବ୍ରୁବାହନ ଆଜି ଏ ମଣିପୁର ରାଜ୍ୟରୁ ଆସି ଇଏ ଅରଣ୍ୟ ଭ୍ରମଣ କରୁଛନ୍ତି। ମା, ଇଏ ଅରଣ୍ୟରେ କିଛି ପଥ ଗଲା ପରେ ଇଏ ଯେତେବେଳେ ପଥ ଶାନ୍ତ ହେଇଯାଇଛନ୍ତି, ଇଏ ବିଶ୍ରାମ କରିବା ପାଇଁ ବୃକ୍ଷ ମୂଳରେ ବସିଗଲେ। ଯେତେବେଳେ ଆଜି ବୃକ୍ଷ ମୂଳରେ ରାଜା ବସି ଯାଇଛନ୍ତି, ବବ୍ରୁବାହନ ବସି ଯାଇ ମା ଅରଣ୍ୟର ଶୋଭାକୁ ଦେଖୁଛନ୍ତି। ମା, ଇଏ ଅରଣ୍ୟର ଶୋଭାଟି ଆଜ୍ଞା କେମିତି ନୁହେଁ? ଇଏ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ନୁହେଁ, ରାଗ ଦକ୍ଷିଣୀ।
ଦେଖିବା ଦେଖିବା, ବାନ୍ଧକ କଣ ଲେଖିଛି?
ହେଇ,
କଣ କହିଲ?
ଭଞ୍ଜ।
ଆରେ, ଭଞ୍ଜ ବୋଲି କରେ।
ଆରେ, ଏ ସଂସାରରେ ଯେତେକ କବି ଅଛନ୍ତି, ତାଙ୍କ ମଧ୍ୟରୁ ସାର ହେଲେ ଭଞ୍ଜ। ଭଞ୍ଜ ନୁହେଁ? ଏ ଭାଇ, ଏ ଦକ୍ଷିଣୀ ପଦ ଟିକେ ଧରିବ ନୁହେଁ ମା?
ଇଏ କଣ ତମର ଧରିଛନ୍ତି?
କାହାକୁ ଧରିଛ ତମେ? ମୁଁ ମତେ ଧରିବା ପାଇଁ କହିଲି।
କହିଲେ ଭାଇ, ମତେ ଟିକେ ଧରିବୁ, କାଳେ ପଡି ପଡି।
ବସନ୍ତି। ଆରେ, ମୁଁ କହିଲି ଦକ୍ଷିଣୀଟା ଗାଉଛି, ଭାଇ ମୋର ଟିକେ ଧରିବ। ଇଏ ସଙ୍ଗେ ସଙ୍ଗେ ମତେ ଧରିଲେନି। ଆରେ, ଯଦି ମତେ ତମେ ଧରିବ, ଏଠି ପାଲା କରିବ କିଏ? ତମେ କରିବ ପାଲା? ଆରେ, ଯଦି ତମେ ପାଲା କରିବ, ମୁଁ ଯିବି କୁଆଡେ? ତମେ, ହଁ, ତମେ କରିବ।
ହେଲେ ଆମର ଗଗନ ଭିଜି।
ହଁ, ହଉ ହଉ, ଦେଖା କର କର, ମୁଁ ସାଇଡ ହେଇଯାଏ। ହଁ।
ଗାୟକ ହେଇକି କାମ ଫାମ ଦେଇକି ଆସୁଛନ୍ତି। ତୁମେ ତ ପେଣ୍ଟିଂ ହେଉନ, ଗୋଟେ ଗାୟକ ଦେଖାଯିବ କେମିତି? ତୁମେ ସେଇଟା କଣ ଗାଇଲେ ହବ? ଆଉ ଜଲ୍ଦି ଜଲ୍ଦି ସକାଳେ ରେଡି ହେଇକି ଗାଆନ୍ତୁ। ବଡ଼ାଇ, ଇଏ କଣ ଆପଣଙ୍କର?
ଆମର ଆଉ କୋଉଠି ଏଇଟା ଠିକ କରି ରଖିଛନ୍ତି। ଆଉ ଗାଆନ୍ତୁ, ଗାଆନ୍ତୁ, ଜଲ୍ଦି ଜଲ୍ଦି ପାଲା ଗାଆନ୍ତୁ। ହଁ, ଗାଆନ୍ତୁ। ହଁ, ଗାଆନ୍ତୁ। ଯିବା। ହଁ, ପୁରା ରେଡି।
ଠିକ ଅଛି। ଶିବ ପୂଜିବାକୁ ଗଲି ବଉଳ।
ଶିବ ପୂଜିବାକୁ ଗଲେ।
ଗାୟକ ହବ।
ବାବୁ ବାବୁ, କାମ କଲେ ମାଡ଼ ଖାଇକି ଯିବା କଥା।
ବସ।
ଗାଁକୁ ପାଇଲାନି।
ଭଲ ସ୍ୱାମୀ ମୁଁ ପାଇବି ବୋଲି।
ତମ ଯିବାଟା ପାଲା ଗାଇତେ ନ ଯିବା ଭଲ।
ମା, ରାଜା ବବ୍ରୁବାହନ ଅରଣ୍ୟର ଶୋଭାକୁ ମା ଦେଖୁଛନ୍ତି ନୁହେଁ? ରାଗ ଦକ୍ଷିଣୀ।
ଆଜ୍ଞା।
ମାଳ ମାଳ ତ ମାଳ ତାଳ ନାରୀ ଖେଳ। ମାଳ ମାଳ ତ ମାଳ ତାଳ ନାରୀ ଖେଳ ମନ୍ଦିର ଛାଳ ଛାଳ। ପଣ୍ଡିତ ବିଚାର କରିବେ, ରାଜା ବବ୍ରୁବାହନ ମା ଅରଣ୍ୟରେ ବସି ଅରଣ୍ୟର ଶୋଭାକୁ ମା ଦେଖୁଛନ୍ତି। ଏ ଶୋଭାକୁ ଦେଖୁଥିବା ସମୟରେ ଆଜି ରାଜା ବବ୍ରୁବାହନଙ୍କର କାନରେ ବାଜିଗଲା ଏ ସହସା କାଳେ ଚନ୍ଦନର ଧ୍ୱନି ଆସିଲା କର୍ଣ୍ଣରେ।
ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।